ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ସଚେତନ ରଥକୁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏହି ସଚେତନ ରଥ ବାଜା ବାଜଣା ସହ ଗ୍ରାମ ପରିକ୍ରମା ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ବଛା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁନିତା ଗୌଡ଼, ସିଆର୍ସିସି ଉମା ବେହେରା, ନୟନ ଦାସ, ଗୁଲସନ ବଛା, ଅନିରୁଦ୍ଧ ସାମନ୍ତରାୟ, ମଧୁସୂଦନ ସେନାପତି, ବନମାଳୀ ଶବର, ଭାସ୍କର କାଡ୍ରାକା, ସିକରପାଇ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରସାଦ ଗୌଡ଼, ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସିକରପାଇ ଗ୍ରାମ ପରିକ୍ରମା ପରେ ସେରିଗୁମା ପଞ୍ଚାୟତ ଅଭିମୁଖେ ସଚେତନ ରଥ ବାହାରିଥିଲା।
ମୁଁ ପ୍ରାଥମିକ ବିଦ୍ୟାଳୟ ଶିଖରପାଇର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଉ ଏଇଟା ତ ସରକାରଙ୍କ ଯୋଉ ଅଭିଯାନ, ସରକାରଙ୍କ ଯୋଉ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏଇ ପ୍ରବେଶ ଉତ୍ସବ ଦୀର୍ଘ 7 ଦିନ ହେଲା ଚାଲିଛି। ଆଉ ଆମ ବିଦ୍ୟାଳୟ, ଆମ କ୍ଲଷ୍ଟର ସମସ୍ତେ ଏଇ ପ୍ରବେଶ ଉତ୍ସବ ପାଇଁ ଉତ୍ସାହିତ ଅଛି। ସରକାରଙ୍କୁ ଆମେ ଗଣଶିକ୍ଷା ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବୁ। ସରକାରକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କି ଯେ ଯୋଉ ପିଲା ବିଦ୍ୟାଳୟ ମୁଖୀ ହଉନଥିଲେ, ଏଇ ଯୋଉ ଆମର ପ୍ରବେଶ ଉତ୍ସବ ଖଡ଼ିଛୁଆଁ ମାଧ୍ୟମରେ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆକର୍ଷିତ ହଉଛନ୍ତି ଏବଂ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ଆମର ସଚେତନ ରଥ ଯୋଉଟାକି ପ୍ରବେଶ ଉତ୍ସବ ଖଡ଼ି ଛୁଆଁକୁ ନେଇକି ଚାଲିଛି, ଦୀର୍ଘ 5 ଦିନ ହେଲା ଚାଲିଛି। ଆଜି ତାର ଶେଷ ଦିନ, ଯାହାକି ସିକରପାଇ ଆଉ ସେରିଗୁମା କ୍ଲଷ୍ଟରକୁ ଆମେ କଭର କରିବୁ। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ପିଲା ଯେମିତି ବିଦ୍ୟାଳୟକୁ ପ୍ରବେଶ କରିବେ, ଯାହାର ଏଜ୍ ଲିମିଟ ରହୁଛି ଆମର 5 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଶିଶୁ ବାଟିକାରେ ଜଏନ୍ ହେବେ ଆଉ 6 ବର୍ଷରୁ ଉର୍ଦ୍ଧ୍ୱ ମାନେ ପ୍ରଥମ ଶ୍ରେଣୀରେ ଜଏନ୍ ହେବେ। ସରକାରଙ୍କର ଗୋଟେ ନୂତନ ଚିନ୍ତାଧାରା, କୌଣସି ପିଲା ଯେମିତି ଡ୍ରପ୍ ଆଉଟ୍ ରହିବେ ନାହିଁ। ଆଉ କିଛି, ତେଣୁକରି ଏଇ ରଥଟା ସଚେତନ କରାଇବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।